ସକାଳ ଧୂପ ନୀତି ପରେ ଗୁଣ୍ଡିଚା ମନ୍ଦିରରୁ ପ୍ରଥମ ଆଡ଼ପ ଅବଢ଼ା ବାହାରିଛି। ଆଡ଼ପ ଅବଢ଼ା ଯୋଗାଇବା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ସମସ୍ତ ବ୍ୟବସ୍ଥା ବି କରାଯାଇଛି। ସୁଆର ମହାସୁଆର ନିଯୋଗଠାରୁ ଭକ୍ତମାନେ ଟୋକନ ନେଇପାରିବେ। କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ପାଇଁ ଏଥର ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ଦର୍ଶନ ଯେହେତୁ ବନ୍ଦ ରହିଛି, ଗୁଣ୍ଡିଚା ମନ୍ଦିର ନିକଟରେ ଏବେ ତିନି ରଥ ଚାରିପଟେ ବ୍ୟାରିକେଡ୍ ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କରୋନା କଟକଣା ମଧ୍ୟରେ ଗତକାଲି ସୀମିତ ସଂଖ୍ୟକ ସେବାୟତ ପହଣ୍ଡିରେ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ଯେମିତି ସୂଚନା ବି ରହିଛି, ବିଭିନ୍ନ ଯେଉଁ ନୀତିକାନ୍ତି ରହିଥାଏ ଆଡ଼ପ ମଣ୍ଡପରେ ସେସବୁ ସମ୍ପାଦନ କରାଯାଉଛି, ଠିକ୍ ଶୃଙ୍ଖଳାର ସହିତ ସମ୍ପାଦନ କରାଯାଉଛି, ଶୃଙ୍ଖଳିତ ଭାବରେ ସବୁକିଛି ନୀତିକାନ୍ତି ଚାଲିଛି। ଏବଂ ତାରି ଭିତରେ ଯେମିତି ଚିତ୍ର ବି ଆପଣ ଦେଖୁଛନ୍ତି, ଆଡ଼ପ ଅବଢ଼ା, ଆଡ଼ପ ଅବଢ଼ା ପ୍ରତି ସ୍ୱତନ୍ତ୍ର ଆକର୍ଷଣ ପ୍ରତ୍ୟେକ ଭକ୍ତଙ୍କର ରହିଥାଏ। ତାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ଆସେ ଯେ କୋଠ ଭୋଗ, କୋଠ ଭୋଗ ଯାହାକି ସିଧାସଳଖ ଶ୍ରୀଜଗନ୍ନାଥଙ୍କ ପାଖରେ ଲାଗି ହେଇଥାଏ ଏବଂ ତାର ମାହାତ୍ମ୍ୟ ମଧ୍ୟ ନିଶ୍ଚୟ ରହିଛି। ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଆମ ସହିତ ବଡ଼ୁସୁଆର ନିଯୋଗ ସଭାପତି ବିଶ୍ୱନାଥ ସାମନ୍ତରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାମନ୍ତରା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କୋଠ ଭୋଗ କଥା କୁହାଯାଉଛି, ନିଶ୍ଚୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଭୋଗ, ଗୁରୁତ୍ୱପୂର୍ଣ୍ଣ ପ୍ରସାଦ, ମହାପ୍ରସାଦ, ଯାହାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି କୋଠ ଭୋଗ ଟିକେ ପାଇବା ପାଇଁ। ଗୀତ ମଧ୍ୟ କୋଠ ଭୋଗ ଖିଆ କଥା ରହିଛି। ତେଣୁ ଏଠି ଏଇ ଯେଉଁ ଆଡ଼ପ ଅବଢ଼ା କଥା କୁହାଯାଉଛି, ଆଡ଼ପ ଅବଢ଼ାରେ କୋଠ ଭୋଗର କିଭଳି ମାହାତ୍ମ୍ୟ ରହିଛି?
ଜୟ ଜଗନ୍ନାଥ। କୁକୁରସ୍ୟ ମୁଖଭ୍ରଷ୍ଟାଂ କଦମ୍ବଂ ପତିତେ ଯଦି ବ୍ରାହ୍ମଣେ ନପି ଭୋକ୍ତବ୍ୟଂ ସର୍ବ ପାପ ବିନୋଦନମ। ଏହାର ଅର୍ଥ ହେଲା ଯେ ଏଇ ଯୋଉ ଏଇଟା ହେଲା ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପରେ ଏଠି ମହାପ୍ରଭୁ ଯୋଉ ଆଡ଼ପ ଘରର ଅବଢା ବା ଚରୁ ଅନ୍ନ ଯୋଉ, ଏକୁ ଯଦି କୁକୁର ମଧ୍ୟ ଖାଇ ଦେଇଥାଏ, ତା ମୁହଁରୁ ପଡିଯାଇଛି, ତାହେଲେ ବ୍ରାହ୍ମଣ କଣ ଦେବତା ମାନେ ମଧ୍ୟ ତଳୁ ଗୋଟେଇକି ଖାଇଥାନ୍ତି। ଏ ହେଲା ଆଡ଼ପ ମଣ୍ଡପର ମାହାତ୍ମ୍ୟ। ଏଇ ଯୋଉ ମହାପ୍ରସାଦକୁ ଯଦି କୌଣସି ଲୋକ ଚିନ୍ତା କରେ ଯେ ମୁଁ ଆଡ଼ପ ମଣ୍ଡପର ଅବଢା ଖାଇବି, ତାହେଲେ ମହାପ୍ରଭୁ ଜୈମିନୀ ଋଷି କହିଲେ ସ୍କନ୍ଦ ପୁରାଣରେ ଯେ ତାହେଲେ ସେ ତାର ଅନ୍ତର ସମସ୍ତ ପାପ ବିମୁକ୍ତ ହୋଇ ସେ କ୍ରମଶଃ ବିଷ୍ଣୁ ଲୋକକୁ ଗମନ କରିଥାଏ। ଏବଂ ସେ ତାର ଶୁଷ୍କ ବି ଖାଇଲା ବା ଦୂରରୁ ଆନିତ ହେଇଥିବା ସେ ଖାଇଲା, ତାହେଲେ ସର୍ବ ପାପ ବିନାଶନ ହୋଇଥାଏ। ଏଇ ଯୋଉ ମହାପ୍ରସାଦ, ଆମର ଯେତେ ସେବାୟତ ଅଛନ୍ତି ସମସ୍ତେ ନବଦିନ ଯାତ୍ରା କରିଥାନ୍ତି ଏବଂ ତାଙ୍କ ପରିବାର ସହିତ ସେଠାରେ ସେମାନେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଗାଧେଇ ମହାପ୍ରଭୁଙ୍କ ଦର୍ଶନ କରି ତିଳ ତର୍ପଣ କରି ବ୍ରାହ୍ମଣ ଭୋଜନ କରିଥାନ୍ତି। ତା ଦ୍ୱାରା କୋଟି ଅଶ୍ୱମେଧ ଯଜ୍ଞ ଫଳ ମିଳିଥାଏ। ଯୋଉ ଭକ୍ତ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ଆଡ଼ପ ଅବଢା ବ୍ରାହ୍ମଣ ଭୋଜନ କରିଥାଏ, ଦରିଦ୍ରଙ୍କୁ ଦାନ କରିଥାଏ, ତାର କୋଟି ବାଜପେୟ ଯଜ୍ଞର ଫଳ ମିଳେ ବୋଲି ସ୍କନ୍ଦ ପୁରାଣ କହିଲା।
ଯେମିତି ଶ୍ରୀମନ୍ଦିରରେ ଶ୍ରୀଯୁକ୍ତ ସାମନ୍ତରା, ଯେମିତି ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ମାନେ ଭଣ୍ଡ ଭୋଗ ଆଉ ଗୋଟିଏ ରହିଥାଏ ଏବଂ ମାନେ କୋଠ ଭୋଗ ରହିଥାଏ, ତା ଭିତରେ ଆମ ଦର୍ଶକଙ୍କୁ ଟିକେ ବୁଝାନ୍ତୁ ତାର ପ୍ରଭେଦ କ'ଣ ରହିଛି ଏବଂ କୋଠ ଭୋଗ ସମସ୍ତେ ପ୍ରାପ୍ତି ହୋଇଥାନ୍ତି କି?
ଦେଖନ୍ତୁ, କୋଠ ଭୋଗ ହଉଛି ମହାପ୍ରଭୁଙ୍କର ନିଜସ୍ୱ ଭୋଗ, ଯୋଉଟା କି ରାଜା ମାନେ ଖଞ୍ଜିଥିଲେ ଏବଂ ତାର ସେଇଟା ହଉଛି ଗୋଟେ ଲିମିଟେଡ। ସେ ଯୋଉଟା ଯେତିକି ହବ, ଯାହା ପୁରାଣରେ ଅଛି ସେତିକି, ତାଠୁ ଅଧିକା ହେଇପାରିବନି। ଏବଂ ସେଇ କୋଠ ଭୋଗଟା ବିଭିନ୍ନ ଯୋଉ ଆମର ଦେବାଦେବୀ ଅଛନ୍ତି, ଯେମିତି ଆମର ବାଙ୍କିରେ ଚର୍ଚ୍ଚିକା ଅଛନ୍ତି, ବାଣପୁରରେ ଭଗବତୀ ଅଛନ୍ତି ଏବଂ ଆମ ଓଡିଶାର ଯାଜପୁରରେ ବିରଜା ଅଛନ୍ତି, ସେଇଭଳିଆ ଏଇ ସବୁ ଦେବାଦେବୀ ମାନଙ୍କ ପାଇଁକା ସେଟା ପଠେଇ ଦିଆଯାଇଥାଏ। ଆଉ ପୁରୀରେ ଯେତେ ଯେମିତି ଶଙ୍କରାଚାର୍ଯ୍ୟ ମଠ ଅଛି, ଆଉ ଯେତେ ସନ୍ନ୍ୟାସୀ ମଠ ଅଛି, ସେମାନଙ୍କୁ ସେଇ ହିସାବରେ ଦିଆଯାଇଥାଏ। ଆଉ ଯୋଉ ସେବାୟତ ମାନେ ପାଳି କରିଥାନ୍ତି ସେମାନଙ୍କୁ ସେଇଟା ସମ୍ମାନ ରୂପକ ସେଇଥିରୁ ଗୋଟେ ଗୋଟେ ପ୍ରସାଦ ମିଳିଥାଏ।
ଏଠି ଟିକେ ସ୍ପଷ୍ଟ କରନ୍ତୁ ଶ୍ରୀଯୁକ୍ତ ସାମନ୍ତରା, ଏଠି ଟିକେ ସ୍ପଷ୍ଟ କରନ୍ତୁ, କୋଠ ଭୋଗରେ ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ରହିଥାଏ, କି ପ୍ରକାରର ମାନେ କି ପ୍ରକାରର ପ୍ରସାଦ ସେଥିରେ ରହିଥାଏ, ମହାପ୍ରସାଦ ଯାହାକୁ ଆମେ କହୁ?
କୋଠ ଭୋଗରେ ଷଢ଼ ରସ ବ୍ୟଞ୍ଜନ ରହିଥାଏ। ସେଥିରେ ପିଷ୍ଟକା ଆଦି ବିଭିନ୍ନ 56 ପ୍ରକାରର ପିଠା ରହିଥାଏ, ଅନ୍ନ ଆଦି, ଅନ୍ନ, କାନିକା, ମୁଗ, କଡମ୍ବା, କ୍ଷୀରି ଏଇଭଳିଆ ହେଇକି ସିଏ 10-15 ପ୍ରକାର ହେଇଥାଏ। ଏବଂ ସିଏ ତାର ଶଙ୍କୁଡି ଏବଂ ନିଶଙ୍କୁଡି ଦି ପ୍ରକାର ଭୋଗ ହେଇଥାଏ। ଯୋଉଥିରେ ବିରି ପଡିକି ହେଇଥାଏ ସେଟା ଶଙ୍କୁଡି, ଯୋଉଥିରେ ବିରି ନ ପଡିକି ହେଇଥାଏ ସେଟା ହେଲା ନିଶଙ୍କୁଡି। କୋଠ ଭୋଗରେ ଯୋଉ ପିଠା ହୁଏ ତାକୁ ଚାଉଳକୁ ଢିଙ୍କିରେ ଏବେ ମଧ୍ୟ କୁଟା ଯାଇକି ହେଇଥାଏ। ସେ କୌଣସି ବାହାରର ଚାଉଳ ଚୁନା ସେଥିରେ ବ୍ୟବହାର ହୁଏ ନାହିଁ, ଗହମ ଚୁନା ବ୍ୟବହାର ହୁଏ ନାହିଁ। ଆମର ଶ୍ରୀମନ୍ଦିର ଢିଙ୍କିଶାଳରେ ସେଟା କୁଟିକି ପ୍ରସ୍ତୁତ କରି ବିଭିନ୍ନ ପିଠା ପ୍ରସ୍ତୁତ କରାଯାଇଥାଏ।
ଏବଂ କୋଠ ଭୋଗରେ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କ ଯୋଉ ସୁବର୍ଣ୍ଣ ଥାଳିରେ ସାମ୍ନାରେ ଯୋଉ ଅନ୍ନ ପରସା ଯାଇଥାଏ, ସେଇଟା ହେଲା କୋଠ ଭୋଗ ଅନ୍ନ। ସକାଳ ଧୂପରେ ମହାପ୍ରଭୁଙ୍କର କର୍ମାବାଇ ଖେଚେଡି ଦିଆଯାଇଥାଏ। ମଧ୍ୟାହ୍ନ ଧୂପରେ ଓଡିଆ ଅନ୍ନ, ସାଧା ଅନ୍ନ, ତା ଦେହରେ ଟିକେ ଲୁଣ ଘିଅ ପଡିଥାଏ। ରାତି ବେଳା ମହାପ୍ରଭୁଙ୍କର ପଖାଳ ଲାଗିଥାଏ। ସନ୍ଧ୍ୟା ଧୂପରେ ଚିପୁଡା ପଖାଳ, ସୁବାସିତ ପଖାଳ, ଦହି ପଖାଳ ଇତ୍ୟାଦି ବିଭିନ୍ନ ପ୍ରକାର ପଖାଳ ଭୋଗ ହେଇଥାଏ। ତା ସହିତ କଦଳୀ ବଡା ଭୋଗ ଲାଗିଥାଏ, କଦଳୀ ବଡା, ଶାଗ।
ମାନେ ସାଦା ଭାଷାରେ କହିଲେ ଶ୍ରୀଯୁକ୍ତ ସାମନ୍ତରା, ସାଦା ଭାଷାରେ ଗୋଟେ ସରଳ ଲୋକଟିଏ କହିଲେ ଏ କଥା କହିପାରିବ ନିଶ୍ଚୟ ଯେ ଏଥିରେ ଆପଣ ବୋଧହୁଏ ଦ୍ୱିମତ ହେବେ ନାହିଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହା ଖାଇଥାନ୍ତି ତାକୁ ଆମେ କୋଠ ଭୋଗ ବୋଲି କହିବା।
ନାଇଁ, ଜଗନ୍ନାଥ ମହାପ୍ରଭୁ ସବୁ ଖାଇଥାନ୍ତି। ଏଇଟା ହେଲା ମହାପ୍ରଭୁଙ୍କର ଯୋଉ ଆଦିରୁ ଯୋଉ ଭୋଗ ରହି ଆସିଛି, ସେଇଟା ଭଗବାନଙ୍କ ଭୋଗ ହେଲା। ଯୋଉ ବିଭିନ୍ନ ସାଧୁ ସନ୍ଥ ଏବଂ ଯୋଉ ଲୋକମାନେ ସବୁ ବରାଦ କରିଥାନ୍ତି ପାଇବା ପାଇଁକା, ସେଇଥିରେ ହିଁ ହେଇଥାଏ। ଏଇଟା ବି ଭୋଗ, ଏଇଟା ଷୋଡଶୋପଚାରରେ ପୂଜା ହେଇଥାଏ, ଏଇଟା ପଞ୍ଚୋପଚାରରେ ପୂଜା ହେଇଥାଏ। କିନ୍ତୁ ଏଇଟା ହଉଛି ରଜା ରାଜଭୋଗ। ଏଇଟା ରଜା ଯୋଉଟାକୁ ଖଞ୍ଜିଥିଲେ, ଏଇଟା ସେଇ ଭୋଗ। ସେଇ ଭୋଗ କେହି ପାଉନଥିଲେ ତାଙ୍କୁ, ମାନେ ଯେହେତୁ ଅନ୍ୟ ଲୋକଙ୍କ ପାଇଁ ନଥିଲା, ଶଙ୍କରାଚାର୍ଯ୍ୟ ଭୋଗ ମଣ୍ଡପ କରି ସାଧାରଣ ଲୋକଙ୍କୁ ଏଇ ଭୋଗର ଦୁର୍ଲଭ ମାନେ ପହଞ୍ଚେଇଲେ, ସମସ୍ତଙ୍କ ପାଇଁ ସୁଲଭ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରା ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି କୋଠ ଭୋଗର ମାହାତ୍ମ୍ୟ, ଆଡ଼ପ ପୁଣି କୋଠ ଭୋଗ କଥା ଯେହେତୁ ଦେଖୁଥିଲେ ଯେ ଆଡ଼ପ ଅବଢ଼ାର ସେମିତି ମଧ୍ୟ ସ୍ୱାତନ୍ତ୍ର୍ୟ ରହିଛି, ସ୍ୱତନ୍ତ୍ରତା ରହିଛି। ତେଣୁ ତା ସହିତ କୋଠ ଭୋଗର ଯାହାକି ମହାପ୍ରଭୁଙ୍କ ପାଖରେ ଯେମିତି ଯେଉଁ କଥା କୁହାଯାଉଥିଲା ଯେ ତାର କିଭଳି ମାହାତ୍ମ୍ୟ ରହିଛି ଏବଂ ତାର ସ୍ୱତନ୍ତ୍ର କିଭଳି ରହିଛି, ଯେଉଁଥିପାଇଁ ସେ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କୁ ମାନେ ଦେବଦେବୀ ମଧ୍ୟ ତାକୁ ଲାଭ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ତେଣୁ ସେ ସମ୍ପର୍କରେ ଆମେ ଅଧିକ ଜାଣୁଥିଲେ ଯେ ଏମିତି ବର୍ତ୍ତମାନ ଆଡ଼ପ ଅବଢ଼ା ଆଜି ବାହାରିଛି ଏବଂ ତାରି ଭିତରେ ଆଡ଼ପ କୋଠ ଭୋଗର କେମିତି ମାହାତ୍ମ୍ୟ ରହିଛି ସେ ସମ୍ପର୍କରେ ଜାଣିଲେ।